ଦେଖୁଛ, ଆସିଥିଲି ସାମାନ ନେବା ପାଇଁ, ଯେଉଁଟାକି ଲାଇଟ୍ ନେବା ପାଇଁ। ଆଉ ଦେଖୁଛ, ହରିଓମ ଟ୍ରକ୍ ସିଙ୍ଗାର। भैया नमस्ते। यार सामान ठीक।
ऐसे वीडियो बनाते तो आता ना 1-2 घंटा पहले पूरा पूरा दिख जाता।
क्या करे? ତ ସାମାନ ଦେଖୁଛ, କେତେ ବଢ଼ିଆ ମୋ ଲାଇଟ୍ ଜଳିଗଲା, ଶାଗୁଆ ଲାଇଟ୍। ଆଉ ଇଏ ତ ମିଲମିଲ କରିଦିଏ, ଇଏ ଆର ଆର୍ଥିଂ କଟି ଯାଇଛି। ଆଉ ଦେଖୁଥିବେ, ମୁଁ ତ ଲଗେଇ ଲଗେଇ ମୁଁ ଇଏ ତ ଖାଇବା ଲାଗି ପଳେଇ ଆସିଥିଲି। ଆଉ ଖାଇବା ଦେଖନ୍ତୁ, ମୋ ଅଣ୍ଡା କରିକି ରୁଟି ଅଛି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ମୁଁ ଅଛି ରାୟପୁରରେ। ଆଉ ରାୟପୁର ଆଜି ହେଉଛି ସଣ୍ଡେ, ଯେଉଁଟାକି ଲୋଡ଼ିଂ ଫୋଡ଼ିଂ କିଛି ପ୍ରୋଗ୍ରାମ୍ ନାହିଁ। ଅଲରେଡ଼ି ମୋତେ 4 ଦିନ ହେଇଗଲା ମୁଁ ଏ ଜାଗାରେ ଠିଆ ହେଇଛି। ଆଉ ସାଙ୍ଗେ ଯେଉଁ 14 14, ସେ ତ ଯାଇନା ଜାଗା ଉପରକୁ ପହଞ୍ଚି ଆଜି ତା ଅନଲୋଡ଼ିଂ ହେଇଯିବ। ଯଦି ସଣ୍ଡେ ଅନଲୋଡ଼ିଂ ହେବ, ଅନଲୋଡ଼ିଂ ହେଇଯିବ। କାଲି ବାହାରିକିନା ଯାଇଛି, ଆଜି ସେ ଜାଗା ଉପରେ ପହଞ୍ଚି ଯାଇଛି। ତ ଦେଖାଯାଉ କ'ଣ ହେଉଛି। ଆଜି ତ କିଛି ହାତରେ ପ୍ରୋଗ୍ରାମ୍ ବି ନାହିଁ ବୋଧେ, ଆଜି ଦେବନି ବି କିଛି, ଯାହା ହଉ କାଲିକି ବୋଧେ ହେଇପାରେ। ଯେହେତୁ ଗୋଟେ ବାର ଛୁଆ ମୁଁ ଅଛି, ନାଇଁ ଦୁଇଟା ବାର ଛୁଆ ଅଛି, ଯାହା ବି ଟପ୍ରେ ମୁଁ ଅଛି। ତ ଜଣାପଡ଼ିବ କାଲିକି ସନ୍ଧ୍ୟାରେ ଜଣାପଡ଼ିବ, ନହେଲେ ସକାଳୁ ଜଣାପଡ଼ିବ। ତ ଦେଖୁଥାନ୍ତୁ ବ୍ଲଗ୍ଠୁ ସାଙ୍ଗମାନେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ କ'ଣ କହିବି, ମୁଁ କେତେ ନିସ୍ତିଆ ଲୋକ ଦେଖନ୍ତୁ। ଯେଉଁଦିନଠୁ ଆସିଛି ସେଦିନ ମୁଁ ଡାଲା ଝାଡ଼ୁ ମାରିବା, ଡାଲା ଝାଡ଼ୁ ମାରିନି। ତ ଯିବା, ଡାଲା ଝାଡ଼ୁ ମାରିଦେବା ଆଉ ଗାଧେଇ ପାଧେଇନା ପୁରା ରେଡ଼ି ହେଇଯିବା। ଆଉ ଦେଖୁଥିବେ, ପଛଆଡ଼େ ମୋ ଚିକେନ୍ ଭାତ ଅଛି, ନାସ୍ତା ହେଇଯିବ। ତ ଦେଖୁଥାନ୍ତୁ ସାଙ୍ଗମାନେ, ଟିକେ ସପୋର୍ଟ ବି କରିଥାନ୍ତୁ ମୋତେ। ତ ସାଙ୍ଗ ଦେଖୁଥିବେ, ମୋ ଡାଲା ପୁରା କେତେ କେଚଡ଼ା ହେଇଛି ସକାଳୁ ସକାଳୁ, ଆଉ କେତେ ଜୋରସେ ଖରା କାଟୁ ଦେଖୁଥିବେ। ଆଉ ଏଇଟା ଯେଉଁଟାକି ଡାଇମଣ୍ଡ ଅଫିସ୍, ମାନେ ଏରିଆରେ ସବେ ଜାଣନ୍ତି ଡାଇମଣ୍ଡ ଅଫିସ୍ ସାମ୍ନା ମାନେ କହିଲେ। ଆଉ ଡାଇମଣ୍ଡ ଅଫିସ୍ ସାମ୍ନାରେ ହିଁ ଗାଡ଼ି ଠିଆ ହେଇଛି। ଆଉ ଦେଖୁଥିବେ, ଗୋଟେ ଛୁଆ କେତେ ସୁନ୍ଦର ରୋଷେଇ କରୁଛି। ତ ସକାଳୁ ସକାଳୁ ତ ଝାଡ଼ୁ ନେନା, ଝାଡ଼ୁ ମାରିଦେବା ଆଗ, ତାପରେ ଜଣା କଥାବାର୍ତ୍ତା। ଡାଲାକୁ ସଫା ନ କଲେ ଅସୁବିଧା ହେଇଯିବ। ଯଦି କିଛି ଲୋଡ଼ିଂ ଫୋଡ଼ିଂ ପ୍ରୋଗ୍ରାମ୍ ମିଳିଯାଏ ତ ଅସୁବିଧା। ଯିବା, ତଳକୁ ଯିବା ଏବେ। ମାନେ କ'ଣ ଯାହା ଡାଲା ଝାଡ଼ୁ କରିବା ପାଇଁ ଆସିଲି, ଆସୁ ଆସୁ ମୋ ଗୋଡ଼ ଖରାପ ହେଇଗଲା। ଦେଖନ୍ତୁ, ବ୍ଲଡ଼ ବାହାରି ପଡ଼ିଲା। ଚାଲ, ଝାଡ଼ୁ ମାରିଲା ପଡ଼ିଲା। ଝାଡ଼ୁ ନ ମାରିଲେ ଅସୁବିଧା ହେବ, କେତେବେଳେ ଲୋଡ଼ିଂ ଫୋଡ଼ିଂ ପ୍ରୋଗ୍ରାମ୍ ମିଳିଲେ ଏକଲା ଲୋକ ହଇରାଣ ହେବାକୁ ପଡ଼ିବ। ଗାଧେଇନା ପଳେଇ ଆସିଲି। ଯେଉଁ ଡାଲା ସଫା କରୁତ, ଡାଲା ସଫା କଲାକୁ କେଚଡ଼ା ହେଇଗଲି, ତ ଗଲି ଗାଧେଇ ଦେନା ପଳେଇ ଆସିନା। କପଡ଼ା ଫପଡ଼ା ସବୁ ଥୋଇଦେବା ଆଜି ପୁରା ଫିଟିଂ ହେଇଗଲି, ଯେହେତୁ ଆଜି ଅଛି ସଣ୍ଡେ। ତ ସଣ୍ଡେ କ'ଣ କହିବି, ଦେଖନ୍ତୁ, ସକାଳୁ ସକାଳୁ କାଲି ଚିକେନ୍ ଭାତ ଅଛି, ତ ଆଜି ନାସ୍ତା ହେଇଗଲା ଚିକେନ୍ ଭାତ। ଆହୁରି ଭାତ ଅଛି, କାହିଁ ବୋଇଲେ କାଲିକି ଆଜି ଗୋକୁଳି ଭାଇ ଖାଇବ ଆମେ ରୋଷେଇ କରିଥିଲୁ, ଗୋକୁଳି ଭାଇ ଖାଇଲାନି, ସେ ପଳେଇଲା। ତା ଆଡ଼ଭାନ୍ସ କ'ଣ ହେଲା ଯେ ତା ଘର କ'ଣ ଅସୁବିଧା ହେଲା କ'ଣ ନା, ସେ କହିଲା ମୁଁ ଖାଇବିନି, ତମେ ଖାଇଦିଅ ଆଉ ମୁଁ ପଳଉଛି ନା। ସେ ପଳେଇଲା, ସେଥିଲାଗି ମୋ ଆମ ଭାତ ରହିଗଲା। ଆଉ ଏତିକି ଭାତ ଅଛି ଦେଖ, ମୁଁ ମାନେ ବେଳାକୁ ଖାଲି ଜଣେ ସରିବ ଭାତ। ତେବେ ଖାଇସାରିଲେ ଶୁଖା ଶୁଖା ତା ପଖାଳି ଦେବି, ଆଉ ବେଳାକୁ ଦହି ପଖାଳ ଖାଇବା ଅଛି। ଯେଉଁଟାକି ଶୀତ ଦିନେ ଚିକେନ୍, ବାସି ଚିକେନ୍ କେତେ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଚିକେନଟା ଏତେ ବଢ଼ିଆ ହେଲା, ଏତେ ବଢ଼ିଆ ହେଲା, ପୁରା ଚିକେନ୍ ପୁରା ସଫା, ଭାତ ବି ସଫା। ତ ବେଳାକୁ କ'ଣ ଖାଇବି ଦେଖିବା, ଡିସାଇଡ଼୍ କରିବା ବେଳାକୁ। ତ ସାଙ୍ଗେ ଶୋଇକିନା ଉଠିଲି, ଯେହେତୁ ଖାଇ ଦେଇଥିଲି ଯେ ଗଲି ଅଫିସ ଅଣ୍ଡା ସେ ଭାଇ ସାଙ୍ଗେ ବୁଲିକିନା ଆସେ, ଅଫିସ ଆଡ଼ୁ ଆସିନା ଶୋଇଦେଲି। ଆଉ ଜଷ୍ଟ ଉଠିଲି, ଟାଇମ୍ ବି ବର୍ତ୍ତମାନ ହେଇଗଲା ନା 3:34। ଆଉ 3:34 ଉଠିଲା ବେଳକୁ ଉଠି ବି ନଥାନ୍ତି, ଉଠି ଶୋଇଥାନ୍ତି। ତ ଦେଖନ୍ତୁ ବର୍ଷା, ଯେଉଁ ବାନା ବାବା ଇଆଡ଼େ ପଳେଇ ଆସିଲେ ନା, ତ ବର୍ଷା ହେଉଛି। ତ ଦେଖ, ପୁରା ବର୍ଷା ଚାଲିଛି, ଆଉ ଏପଟେ ବର୍ଷା ଚାଲିଛି, ହାଲକା ଫୁଲକା ଚାଲିଛି। ଯେହେତୁ ମୁଇଁ ଆଜି ଆଉ ଯେଉଁ ସକାଳୁ ଖାଇଥିଲି ଆଉ ଖାଇନଥିଲି, ତ ଚାଲିଲେ ଏବେ ଖାଇଦେନା ପଳେଇ ଆସିବି। ମଲି ମାଇନା ଗୋଟେ ଦୁଇ ପଟ ଖାଇଦେଲେ ଟିକେ ପେଟଟା ଶାନ୍ତି ଲାଗିବ ବି, ଯେହେତୁ ଟାଇମ୍ ବି ବହୁତ ହେଇଗଲା ନା, ସକାଳୁ 10ଟାକୁ ଖାଇଥିଲି, ଏ 4ଟା ବାଜିଗଲା। ତ ଖାଇଦେନା ଆସିବା।
ଆଉ ଗୋଟେ ଖୁସି କଥା, ମୋ ପ୍ରୋଗ୍ରାମ୍ ହେଇଯାଇଛି, କାଲିକି ଲୋଡ଼ିଂ ଲାଗି ସକାଳୁ ଯିବି, ମାନେ ରାତି ଯିବି। ଆଉ ତ ମୋ ପାଇଁ ତ ଖୁସି, କାଇଁ ବୋଲେ ଆଜି 28, 29 ତାରିଖ ଲୋଡ଼ ହେବ, 30, 31 ଦୀପାବଳି ଘରେ। ଯେ ପ୍ରଭୁ, ସବୁ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରୁ ଭଲ ଭଲ ମୁଁ ପହଞ୍ଚିଛି ଘରକୁ। ତ ସେମାନେ ଚାଲି ପହିଲା ଖାଇ ଦେଇକିନା ଆସିବି।
दो ठीक है आए। अच्छा बोले।
ତ ଯାହା ନାସ୍ତା ନା ପଳେଇ ଆସିଲି, ଆଉ ନାସ୍ତାରେ ମଲି ଟିକେ ଚା ପିଇନା ପଳେଇ ଆସିଲି। ଆସିଲା ଦେଖ ତ ମୋ ଲାଇଟ୍ ଅଣା ହେଇଛି, ଲାଇଟ୍ ଆଣିଥିଲି। ତ ଆଜି ଗାଡ଼ିରେ ଲାଇଟ୍ ଲଗାଇଦେବା, ଯେହେତୁ ଦୀପାବଳି ଆଗରେ ଅଛି। ତ ଗୋଟେ ଲାଇଟ୍ ଟିକେ ଦେଖେଇଦେବା, ଟିକେ ସଜେଇଦେବା। ଯଦି ହବ ହେଲେ ଆଉ ଟିକେ ଯାଇନା ସାମାନ ଟିକେ ଧନା ପଳେଇ ଆସିବା ଅଛି। ତ ଆଜି ଯେହେତୁ ସଣ୍ଡେ ଅଛି, ଦୋକାନ ଖୋଲା କି ନାହିଁ ଯେ ମୁଁ ତ ଜାଣିନି, ଫିର୍ ଦେଖବା ଯାଇକିନା। ତ ସାମାନ ଦେଖ ତ କେତେ ବଢ଼ିଆ ମୋ ଲାଇଟ୍ ଜଳିଗଲା, ଶାଗୁଆ ଲାଇଟ୍। ଆଉ ଇଏ ତ ମିଲମିଲ କରି ଆର ଆର୍ଥିଂ କଟି ଯାଇଛି। ଆଉ ଦେଖୁଥିବେ, ମୁଁ ତ ଲଗେଇ ଲଗେଇ ମୁଁ ଇଏ ହେଲାକୁ ଆର୍ଥିଂ ପାଇଲି ବୋଲେ ପଦିଆ ଭାଇ ଯାଉଥିଲେ, ପଦିଆ ଭାଇ ଆସି ଆମ ସାଙ୍ଗେ ଟିକେ ସାହାଯ୍ୟ କଲେ। ଯାହା ଭାଇ ଖୁସି ଲାଗିଲା ମୋତେ ଏତେ ସାହାଯ୍ୟ କରିଥିବାକୁ। ହଁ, ତ ଇଏ ହେଲା ଆମ ଭାଇଚାରା ଭାଇ। ଆଉ କ'ଣ କହିବୁ, କିଛି ଡ୍ୟୁଟି ନାହିଁ ବୋଲେ ତ ବାଧ୍ୟ ନାଇଁ ଭାଇ, କିଛି ତ ଗୋଟେ କାମ କଲେ ଯାଇନା। ଯେତେ ଆଗ ଆଡ଼େ ଦୀପାବଳି ଅଛି ତ ଲାଇଟ୍ ଟିକେ। ତ ଏବେ ସେ ଯିଏ ଟ୍ରାନ୍ସପୋର୍ଟ ବାଲା ପୁଅ ତ ଆସିନି, ଆସିଲେ ଯଦି ବାଇକ୍ ମାନେ ବି ଆଉ ଟିକେ ଯିବୁ, ସାମାନ ଟିକେ କିଣି ଆଣିବୁ, ଲାଇଟ୍ ଫାଇଟ୍ ଟିକେ। କାଇଁ ବୋଲେ ମୋ ଲାଇଟ୍ ଫାଇଟ୍ ସବୁ ପୁରୁଣା ହେଇଗଲା ନା। ତ ଯିବା, ସେ ଆସୁ, ନ ଆସିଲେ ବି ଦେଖିବା, କୋସିସ କରିବା ଚାଲି ଚାଲି ଯିବା ଲାଗି। ନାଇଁ ପଦେ ଭାଇ, ଯିବା ତ। ତ ସାଙ୍ଗମାନେ ଦେଖୁଛ, ଆସିଥିଲି ସାମାନ ନେବା ପାଇଁ, ଯେଉଁଟାକି ଲାଇଟ୍ ନେବା ପାଇଁ। ଆଉ ଦେଖୁଛ ହରିଓମ ଟ୍ରକ୍ ସିଙ୍ଗାର। भैया नमस्ते। यार सामान ठीक।
ऐसे वीडियो बना दी तो आता ना 1-2 घंटा पहले पूरा पूरा दिख जाता।
क्या करें भाई, शाम का टाइम है। तो सामान तो इतना नवा से लेना है और घास भी और लाइट, बैक लाइट। तो भाई पैकिंग कर दो ये सब।
ला भाई ला, फटाफट जल्दी कर।
ତ ସାଙ୍ଗମାନେ ଦେଖୁଛେ, ହ୍ୟାପି ଦିୱାଲି ଭାଇ। ତ ସାଙ୍ଗମାନେ ଦେଖୁଛେ, ଯୋଉଟାକି ଟାଟି ମନ୍ଦିର ଆମ ହୀରାପୁର ଯିବା ରାସ୍ତାରେ ଦୋକାନ ଅଛି। ତ ସାଙ୍ଗମାନେ, ଯେହେତୁ ଆଜି ସଣ୍ଡେ ଅଛି, ତ ସେ ଦୋକାନ ବନ୍ଦ ପକା ଲାଗି ବସିଥିଲା। ଆମେ ପହଞ୍ଚିଥିଲେ, ସେ ମନା କଲେନି। ଫେର ଦେଖୁଛ ସାମାନ ଯେଉଁଟାକି ଆଣି ପକେଇଲି ମୋର ସବୁ ଲାଇଟ୍, ଓଲ୍ ଫୋଲ୍ ସବୁ ଦୀପାବଳି ଲାଗି। ତ ଆଜି ତ ଫିଟିଂ ହେବନି, ଯାହା ହବ କାଲକି। ତ କାଲକି ଫିଟିଂ କରିନା ଛାଡ଼ବା। ଆଉ କହି ଭାଇ, ତମେ ଆସ, କିଛି ନେଲନି ଭାଇ, ଭଲ ଲାଗିଲାନି ଭାଇ। ନେଲନି କିଛି ସାମାନ?
କ'ଣ ନେବି?
ଭାଇ 8 ଦିନ ଛିଡ଼ା ହେଲା ଭାଇ, ପଇସା ହିଁ ଖାଇବା ଲାଗି ବର୍ତ୍ତମାନ। ତ ନେବେ କ'ଣ ସାମାନ? ତ ମୋ ପାଖେ ପଇସା ନଥିଲା, ଭାଇ ଜଣେ ବଟେଇ ଫୋନ୍ ପେ କଲାକୁ ଫୋନ୍ ସାମାନ ନେଉଛି। ତ ଗୋଟେ ଅଲଗା ଖୁସି ସାଙ୍ଗମାନେ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ, ଯିବା ଗାଡ଼ିକି ପଳେଇବା। ଆଉ ତ ସାଙ୍ଗ ଦେଖନ୍ତୁ, ଖାଇବା ଲାଗି ପଳେଇ ଆସିଥିଲି। ଆଉ ଖାଇବା ଦେଖନ୍ତୁ, ମୋ ଅଣ୍ଡା କରିକି ରୁଟି ଅଛି। ଆଉ ଯିବା, ଚାଲନ୍ତୁ ଖାଇଦେବା। ଯେହେତୁ ଗାଡ଼ିରେ ବସି ବସି ଟାଇମ୍ ହେଇଯାଇଥିଲା, ତ ସେଥିଲାଗି ଖାଇବା ଲାଗି ପଳେଇ ଆସିଲି। ଅଣ୍ଡା କରି ପୁରା ମସ୍ତ ହେଇଛି। ବହୁତ ଦିନ ପରେ ଅଣ୍ଡା କରି ଖାଇଲି ଆଜି। ଅଲରେଡ଼ି ଖାନା ପିନା ତ ସରିଗଲା। ଆଉ ମୋ ଗୋଟେ କ'ଣ ଅଧିକା କ'ଣ କହିବି କି, ମୋର ତ ଅଲରେଡ଼ି ଲୋଡ଼ିଂ ପ୍ରୋଗ୍ରାମ୍ ପଳେଇ ଆସିଛି। ମୁଁ ସକାଳୁ 5ଟା ଉଠା ଯିବାର ଅଛି। ତ ସାଙ୍ଗମାନେ ରହିଲି, ଭିଡ଼ିଓ ଲାଷ୍ଟ। ଆଜି ଦେଖିଲେ ତ ଯାହିଁତେ ନା ବାଟେ ସେବାଟ ସାମାନ ଫାମାନ କିଣାକୁଣି, ଲାଇଟ୍ ଫାଇଟ୍ ଲଗା ଲଗିରେ ଟାଇମ୍ ପଳେଇଲା। ଆଉ ସେଥିଲାଗି ଏକଲା ଯେହେତୁ ଅଛି, ରୋଷେଇ କରିନି, ହୋଟେଲରେ ଜିନ୍ଦାବାଦ କରିଦେଲି। ସକାଳୁ ପଖାଳ ଖାଇ ଦେଇଥିଲି ବୋଲେ ତ ବେଳାକୁ ମଲେଇ ରୁଟି, ରାତି ରୁଟି ଅଣ୍ଡା, ଏକ ନମ୍ବର ଖାଇବା ମସ୍ତ। ଦେଖୁଥିବ ଆମ ଲାଇଫ୍, ଟ୍ରକ୍ ଲାଇଫ୍। ତ ଭିଡ଼ିଓଟା ଯଦି ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।